ରେଭେନ୍ସା ବିଶ୍ବବିଦ୍ୟାଳୟ ନାଁ ପରିବର୍ତ୍ତନ ବିତର୍କ ଏବଂ ବିବାଦ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏହା ଉପରେ ଆଉ ବେଶି ବିତର୍କର ଆବଶ୍ୟକତା ନାହିଁ, ଏ ବିତର୍କକୁ ବନ୍ଦ କରିବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାଁ ପରିବର୍ତ୍ତନ ପ୍ରସଙ୍ଗ ଉଠାଇ ଏଥିପାଇଁ ବିତର୍କର ଆବଶ୍ୟକତା ଥିବା କହିଥିଲେ। ଏହାକୁ ନେଇ ବିରୋଧୀ ପ୍ରସଙ୍ଗ କରିବା ସହିତ ବିବାଦ ମଧ୍ୟ ଉପୁଜିଥିଲା। ତେବେ ଏହି ପ୍ରସଙ୍ଗକୁ ଏଇଠି ବନ୍ଦ କରିବା ଆବଶ୍ୟକ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଏଇଟା ତ ଗୋଟେ ବିତର୍କର ବିଷୟ ହେଇଯାଇଛି। ୟା ଉପରେ ବେଶୀ ଗୁଡ଼େ ବିତର୍କ ଆଉ ଆବଶ୍ୟକ ନାହିଁ, ମୁଁ ଭାବୁଛି କ୍ଲୋଜ୍ କରିଦେବା ଉଚିତ। ଏଇଟା ତ ଗୋଟେ ବିତର୍କର ବିଷୟ ହେଇଯାଇଛି। ୟା ଉପରେ ବେଶୀ ଗୁଡ଼େ ବିତର୍କ ଆଉ ଆବଶ୍ୟକ ନାହିଁ, ମୁଁ ଭାବୁଛି କ୍ଲୋଜ୍ କରିଦେବା ଉଚିତ।
ରେଭେନ୍ସା ବିଶ୍ବବିଦ୍ୟାଳୟ ନାଁ ପରିବର୍ତ୍ତନ ବିତର୍କ ଏବଂ ବିବାଦ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏହା ଉପରେ ଆଉ ବେଶି ବିତର୍କର ଆବଶ୍ୟକତା ନାହିଁ, ଏ ବିତର୍କକୁ ବନ୍ଦ କରିବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାଁ ପରିବର୍ତ୍ତନ ପ୍ରସଙ୍ଗ ଉଠାଇ ଏଥିପାଇଁ ବିତର୍କର ଆବଶ୍ୟକତା ଥିବା କହିଥିଲେ। ଏହାକୁ ନେଇ ବିରୋଧୀ ପ୍ରସଙ୍ଗ କରିବା ସହିତ ବିବାଦ ମଧ୍ୟ ଉପୁଜିଥିଲା। ତେବେ ଏହି ପ୍ରସଙ୍ଗକୁ ଏଇଠି ବନ୍ଦ କରିବା ଆବଶ୍ୟକ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଏଇଟା ତ ଗୋଟେ ବିତର୍କର ବିଷୟ ହେଇଯାଇଛି। ୟା ଉପରେ ବେଶୀ ଗୁଡ଼େ ବିତର୍କ ଆଉ ଆବଶ୍ୟକ ନାହିଁ, ମୁଁ ଭାବୁଛି କ୍ଲୋଜ୍ କରିଦେବା ଉଚିତ। ଏଇଟା ତ ଗୋଟେ ବିତର୍କର ବିଷୟ ହେଇଯାଇଛି। ୟା ଉପରେ ବେଶୀ ଗୁଡ଼େ ବିତର୍କ ଆଉ ଆବଶ୍ୟକ ନାହିଁ, ମୁଁ ଭାବୁଛି କ୍ଲୋଜ୍ କରିଦେବା ଉଚିତ।